କରାଯାଉଥିଲା। ତ ଏଠି ଦେଖିବାକୁ ମିଳିଲା ବଦ୍ରି ମିଶ୍ର, ଯିଏକି 66 ବର୍ଷରେ ବି ରକ୍ତଦାନ କରିକିରି ନିଜକୁ ଯୁବକ ବୋଲି ଭାବୁଛନ୍ତି। ତ କଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ସମସ୍ତେ ଯୁବକ ଏବଂ ଡାଏସରେ ଉପସ୍ଥିତ ରହିଥିବା ଯୁବ ମହୋତ୍ସବରେ ସମସ୍ତେ ଯୁବକ ଥିଲେ। କାହାର ବୟସ 62 ବର୍ଷ, କାହାର ବୟସ 66 ବର୍ଷ, କାହାର ବୟସ 58 ବର୍ଷ, କିନ୍ତୁ ସେମାନଙ୍କ ଭିତରେ ଯୁବ ସୁଲଭ ଗୁଣ ଥିଲା। ତେଣୁ ଯାହାର ଯୁବ ସୁଲଭ ଗୁଣ ରହିବ, ସେ ହିଁ ଯୁବକ ଏବଂ ଯୁବ ମହୋତ୍ସବରେ ହିଁ ସିଏ ଯୋଗଦାନ କରିପାରିବ, କାରଣ ସେ ନିଜକୁ ଯୁବକ ହିସାବରେ ପ୍ରତିପାଦିତ କରିଥାଏ। ବୟସ ଗୋଟେ ମାଇନା ରଖେ ନା, ବୟସ ଗୋଟେ ମାନେ ଗୋଟେ ତାରତମ୍ୟ ରହେନି, ଗୋଟେ ଛୋଟ ଯୁବକ କିମ୍ବା ବୟୋବୃଦ୍ଧ ବ୍ୟକ୍ତି ବିଶେଷ। ଯଦି ଯୁବ ସୁଲଭ ଗୁଣ ଅଛି, ତାହେଲେ ସେ ଯୁବକ। ମୁଁ ମଧ୍ୟ ଜଣେ ଯୁବକ। କାହିଁକି ଯୁବକ? କାରଣ ଆଜି ବି ମୁଁ ସାରା ଭାରତ ବର୍ଷ ମୋଟର ସାଇକେଲରେ ବୁଲେ। ଲେ ଲଦାଖ ଠାରୁ ଆରମ୍ଭ କରି ଗୁଜୁରାଟ, ରାଜସ୍ଥାନ ଏବଂ ପାକିସ୍ତାନ ବର୍ଡର ପର୍ଯ୍ୟନ୍ତ, ଏପଟେ ପ୍ୟାଙ୍ଗଙ୍ଗର ଚାଇନା ବର୍ଡର ପର୍ଯ୍ୟନ୍ତ ଏବଂ ଏପଟେ ମଣିପୁର ବର୍ଡର ପର୍ଯ୍ୟନ୍ତ ସବୁ ସ୍ଥାନକୁ ମୁଁ ମୋଟର ସାଇକେଲରେ ଯାଇଛି। ଏଇ ବୟସରେ ଯାଇଛି। ମୁଁ ନିଜକୁ କେବେ ବି ଭାବେନି ଯେ ମୁଁ ବୁଢା ହେଇଗଲିଣି କି ମୋର ଯୁବକର ଯୋଉ ବାଲ୍ୟର ଯୋଉ ରହିଥାଏ, ମାନେ ଗୁଣ ରହିଥାଏ, ସେ ଗୁଣ କିଛି କମି ଯାଇଛି କି, ମୁଁ କେବେ ବି ଭାବେନି। ଆଜି ବି ପୁରୀରୁ କୋରାପୁଟ ସାଇକେଲରେ ଯାତ୍ରା କରେ। ତେଣୁ ମୁଁ ମତେ ନିଜକୁ ଭାବେ ମୁଁ ଜଣେ ଯୁବକ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୁବ ସୁଲଭ ଗୁଣଟି ଆମକୁ NYK ଦେଇଛି, ନେହେରୁ ଯୁବ କେନ୍ଦ୍ର ତରଫରୁ ଆମକୁ ମିଳିଛି। କାରଣ ଆମେ ଯେତେବେଳେ ଯୁବକ ରହିଥିଲୁ, ସେତେବେଳେ ଠାରୁ ହିଁ NYK ସହିତ ଆମେ ଜଡ଼ିତ ଏବଂ NYK ର ଯେତେ ଗୁଡ଼ିଏ କମ୍ପିଟିସନ ହୋଇଥାଏ, ଆମେ ସେତେବେଳେ ପାର୍ଟିସିପେଟ କରୁ ଏବଂ ସେଇ ଯୋଉ ଅଂଶଗ୍ରହଣ କରୁ, ତେଣୁ ଅଂଶଗ୍ରହଣ କରୁ କରୁ ହିଁ ଆମେ ନିଜକୁ ଗୋଟେ ପ୍ରତିପାଦିତ କରିଥିଲୁ ଗୋଟେ ଯୁବକ ହିସାବରେ ଏବଂ ସେଇଠାରୁ ଯାହା ସବୁ ଶିଖିଥିଲୁ NYK, ତେଣୁ ଆଜି ବି ଆମେ ପ୍ରୟୋଗ କରୁଛୁ। ଏବଂ ଆଜି ଯୋଉ ଯୁବ ମହୋତ୍ସବ କରାଯାଇଥିଲା, ତାର ମଧ୍ୟ ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେମାନେ ୟଙ୍ଗ ଥିଲାବେଳେ ଯୋଉ ଯୋଉ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲୁ, ସେଇ ସେଇ ପ୍ରତିଯୋଗିତା ଆଜି ଯୋଉ କରାଯାଉଛି, କାରଣ ଏମାନେ ପ୍ରତିଯୋଗିତାରେ ଅଂଶ ନେବା ପରେ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିବାର ଗୋଟେ ଯୋଉ ଭାବନା ସୃଷ୍ଟି ହୁଏ ଏବଂ କିଏ ପ୍ରଥମ, କିଏ ଦ୍ୱିତୀୟ, ତୃତୀୟ, ସେ ଯାହା ବି ଯିଏ ବିଜେତା ହଉ, କିନ୍ତୁ ବିଜେତା ନହେଲେ ମଧ୍ୟ ସିଏ ମଧ୍ୟ ତା ଭିତରେ ପ୍ରତିଯୋଗିତାମୂଳକ ଯୋଉ ମନୋଭାବ ଗୋଟେ ସୃଷ୍ଟି କରେ ଏବଂ ଗୋଟେ ପ୍ରେରଣା ସୃଷ୍ଟି ହେଇଥାଏ ଏବଂ ଆଗକୁ ବଢିବାର ଗୋଟେ ମାଧ୍ୟମ ସାଧିତ ହୋଇଥାଏ। ଏବଂ ଆଜିର ଯୁବ ମହୋତ୍ସବ ପାଇଁ NYK ର କୋଅର୍ଡିନେଟରଙ୍କୁ ଏବଂ NYK ର ବରିଷ୍ଠ କର୍ମକର୍ତ୍ତା ମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମ ଜିଲ୍ଲା ସବୁଠାରୁ ଅଗ୍ରଣୀ ଜିଲ୍ଲା ହଉ ଏବଂ ଆମ ଜିଲ୍ଲାର ପ୍ରତିଯୋଗୀମାନେ ସାରା ରାଜ୍ୟରେ ନାଁ କରନ୍ତୁ ଏବଂ ସାରା ଦେଶରେ ନାଁ କରନ୍ତୁ, ଏହା ହିଁ ଆଜି ଦିନରେ ସଂକଳ୍ପ।
मैं जिला युवा मैं जिला युवा अधिकारी अनुराग कुमार, यहाँ पुरी जिले का अतिरिक्त प्रभार में हूँ और आज
ପରିଚୟ ସାର୍। आज युवोत्सव कार्यक्रम हो रहा था, तो क्या क्या कार्यक्रम था और कौन कौन थे?
आज युवा उत्सव कार्यक्रम में हमारे जो पार्टनरशिप जो हमने किया, कॉलेज श्री जगन्नाथ संस्कृत यूनिवर्सिटी, इसके बच्चे यहाँ पर थे और आसपास हमारे कॉलेज के जो प्रोमिनेंट इंस्टीट्यूट हैं, स्कूल्स, कॉलेजेस हैं पुरी जिले के, वहाँ के भी हमारे पास काफ़ी सारे बच्चे पार्टिसिपेशन देने आए, जैसे कि केंद्रीय विद्यालय और काफ़ी लगभग 300 से अधिक युवाओं ने अलग अलग कंपटीशन में पार्टिसिपेशन अपना दिया और कई सारे लोगों ने यहाँ हमारे युवा उत्सव में लगे हुए स्टॉल्स में आके इंफॉर्मेशन गेन करी। और आज के इस बार के हमारे युवा उत्सव में एक नया एडिशन था, साइंस मेला, जो काफ़ी प्रभावशाली इस बार दिखा और काफ़ी गवर्नमेंट ITI college ने इसमें काफ़ी अच्छा परफॉर्म किया और जिनको फर्स्ट प्राइज भी मिला। और इसके साथ ही हमने इस प्रोग्राम के अंत में हमारे एक क्विज कंपटीशन हमारे मिनिस्ट्री में चल रहा है, विकसित भारत यंग लीडर्स कॉन्टेस्ट, जिसमें पार्टिसिपेट करने के लिए हमने आज युवा उत्सव में आए लगभग 300 युवाओं को बोला कि उसमें वो क्विज कंपटीशन में अपना पार्टिसिपेशन दे और अपनी बात प्रधानमंत्री मोदी के आगे रखने के लिए अपना उसमें एक मौका मिलेगा आप लोगों को, अगर आप उसमें जीत जाते हैं तो। और कई सारे, लगभग बहुत सारे लोगों ने, 100 से अधिक लोगों ने तुरंत ही रजिस्टर भी कर दिया था, तो इस बात की हमें खुशी है।
सर, अब पुरी तो अभी आया तो 8 दिन भी नहीं हुआ, तो ये जो कार्यक्रम हुआ तो इतना खुश, जो पूरा ऑडिटोरियम फुल था, आपको कैसे महसूस हुआ?
ये मुझे बहुत अच्छा लगा, क्योंकि वैसे तो मैं यहाँ पे जून से हूँ और जून के बाद हमारा ये पहला बड़ा प्रोग्राम था पुरी जिले में और यहाँ पुरी जिलों में जो यूथ ने जो पार्टिसिपेशन दिखाया है अपना, वो सच में बहुत सराहनीय है और हम उम्मीद करते हैं कि हमारे आने वाले कई सारे प्रोग्राम इसी तरीके से सक्सेसफुल रहे कॉलेज में।
ମୁଁ ପ୍ରାଧ୍ୟାପକ ଶ୍ରୀକାନ୍ତ କୁମାର ମହାନ୍ତି, ସୁରଜମୋହନ ଶାହ କଲେଜ। ମୁଁ 2019 ଫେବୃଆରୀରେ ମୁଁ ରିଟାୟାର୍ଡ କରିଛି।
ଆଜ୍ଞା, ଆଜି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟରେ ଅତି ସୁନ୍ଦର ଭାବେ ଯୁବ ଉତ୍ସବ ପାଳନ କରୁଛି ନେହେରୁ ଯୁବ କେନ୍ଦ୍ର, କ'ଣ କହିବେ ତାପରେ ସଂକ୍ଷିପ୍ତ ବିବରଣୀ ଟିକେ?
ମୁଁ ତ ଏଥିରେ ଅତିଥି ଥିଲି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ପର୍ସନକୁ ଏବଂ ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁରାଗ ଠାକୁର, ଅନୁରାଗ କୁମାରଙ୍କୁ ଏବଂ ଅଶୋକ ବାବୁଙ୍କୁ, ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ମୁଁ 30 ବର୍ଷ ଧରି ଏନ୍ୱାଇକେ ସହିତ ଜଡ଼ିତ। ଆଜି ମୋତେ ବହୁତ ଭଲ ଲାଗୁଛି, କାରଣ ମୋର ମନେ ପଡ଼ୁଛି ଯେ ସ୍ୱାମୀଜୀଙ୍କ କଥା। ସ୍ୱାମୀଜୀଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "I am born to organize the youth." ମୁଁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ଏକ ନମ୍ବର କରିବା ପାଇଁ ଜନ୍ମ ହେଇଛି। ତେଣୁ ସେଟା ମୋର ମନେ ପଡ଼ିଲେ ଆମର ଛାତି କୁଣ୍ଢେମୋଟ ହେଉଛି ଯେ ସ୍ୱାମୀଜୀଙ୍କର କଥା। ତେଣୁ ସେଇ କଥାରେ ମୁଁ ଗୋଟିଏ ସୁନ୍ଦର ପଦ ଗୀତ ବୋଲିବାକୁ ଯାଉଛି। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ହେ ବିଶ୍ୱ ବିଜୟ ନୌଜବାନ, ତମକୁ ଆଗକୁ ଯିବାକୁ ପଡ଼ିବ। କାରଣ ଆଜି ଯେଉଁ ପଞ୍ଚପ୍ରାଣ ଉପରେ ଯେଉଁ ପର୍ଯ୍ୟବେସିତ ଥିଲା ଏ ଯେଉଁ ଯୁବ ଉତ୍ସବ, ଯେ ଆମ 2047 ସୁଦ୍ଧା ଭାରତ ବର୍ଷ ସମଗ୍ର ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି। ତା କାରଣ ହେଉଛି, ଆମେ ଯଦି ଦେଖିବା ଯେ ଏକବିଂଶ ଶତାବ୍ଦୀ ବା ଏକବିଂଶ ଶତାବ୍ଦୀ ଆଡ଼କୁ ଆମେ ଯଦି ସେଇ 10th 11th ସେଞ୍ଚୁରୀକୁ ଯିବା, ଭାରତ ବର୍ଷ ସମଗ୍ର ବିଶ୍ୱରେ ସେତେବେଳେ ଏକ ନମ୍ବର ଥିଲା। ଆଜି ଆମେ ସୁପ୍ତ ଅବସ୍ଥାରେ ଅଛୁ, ଆମେ ପୁଣି ଜାଗ୍ରତ ହେଇଛୁ ଏବଂ ସେ ଯୁବ ସମାଜ ଯଦି ଜାଗ୍ରତ ହେବେ, ତାହେଲେ ପୁଣି ଉଠିବ। କାରଣ ଯୁବକ, ଆପଣ ବି ଯୁବକ, ମୁଁ ବି ଯୁବକ। ଯୁବକ ହେଉଛି ଏକ ମାନସିକତା। What ever Swamiji କହିଥିଲେ, "Whatever you think that you will be." ଆମର ମଧ୍ୟ ଏମିତି ରହିଛି, ଆମର ଭାଗବତରେ ମଧ୍ୟ ରହିଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଆପଣ ଯାହା ଭାବିବେ ସେଇଆ ହେଇଯିବ। ତେଣୁ ଆଜି ଯୁବକମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ନିଶ୍ଚିତ ଭାବରେ ଏହା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ, ଭାରତବର୍ଷକୁ ବିଶ୍ୱଗୁରୁ କରି ଗଢ଼ି ତୋଳିବା ପାଇଁ, ଭାରତବର୍ଷକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ଏହାର ମୂଳଦୁଆ ଏହି ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଡ଼ିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର, ପୁରୀ।
ଆଜ୍ଞା, ଆଜି ଯେଉଁ ଯୁବ ଦିବସ ପାଳନ କରାଯାଉଥିଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ, ବହୁତ ଶୃଙ୍ଖଳିତ ଭାବେ କରାଗଲା ଏବଂ ବହୁତ ଛାତ୍ରଛାତ୍ରୀ ଏଥିରେ ଥିଲେ, ଯେହେତୁ ଅଡ଼ିଟୋରିୟମ୍ ପୂରଣ ଥିଲା। କ'ଣ କହିବେ ଉପରେ ଆପଣ?
ଆମେ ତ ଆଶା କରିଥିଲୁ, ଆମେ 200ରୁ 300 ପ୍ରତିଭାଗୀ ପାଇଁ ଆମର ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ 500ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଆସିଲା ପରେ ଆମେ ଅଭୂତପୂର୍ବ ସଫଳତା ଏଇଟା। ତେଣୁ ଇଏ ହେଉଛି ନେହେରୁ ଯୁବ କେନ୍ଦ୍ରର ମାନେ ଜନପ୍ରିୟତା ବହୁତ ଧୀରେ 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 ପୁରୀରେ ବଢ଼ି ଚାଲିଛି ଏବଂ ମୁଁ ବହୁତ ଖୁସି ଯେ ଯୁବକମାନେ, ଯୁବତୀମାନେ, ଯୁବବର୍ଗ ଆମ ସହିତ ବହୁତ ସଂଖ୍ୟାରେ ଯୋଡ଼ି ହେଉଛନ୍ତି।
ଠିକ୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏତେ ସୁନ୍ଦର ଭାବେ କରାଗଲା, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ନିଶ୍ଚିତ ଭାବରେ ନେହେରୁ ଯୁବ କେନ୍ଦ୍ରର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ଆମର ଯେଉଁ ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଯୁବକମାନଙ୍କୁ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟକ୍ରମରେ ସେ ଏମିତି ଭାବରେ ତାଙ୍କୁ ଚୁମ୍ବକୀୟ ଶକ୍ତି ଭାବରେ ତାକୁ ଯୋଡ଼ି ରଖିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର କଣ୍ଟେଣ୍ଟଟା ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେ ଯୁବକ ଯୁବତୀମାନେ ସେଥିରେ ଆକୃଷ୍ଟ ହେବା ସେ ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ।
ଧନ୍ୟବାଦ।
ଆରେ ଭଟା ପାଚେ ଭଟା ଧାନରେ ମଦନ ବିଏସି ମାନ ଆରେ ଛୁପା କାନ୍ଦୁଲ ଗୁଛି।
କୁମୁଡ଼ା ଫଳରେ ଛାନି ଡଲା ଡଲା।
ଗୁରୁଜି ମଡ଼ିଆ ଖେଳ ବୁଝା ମାରୁଛୁ ମଜା। ଆଦିବାସୀ ଆମେ କନ୍ଦ ପରଜା ମାରୁଛୁ ମଜା।